ସକାଳ 7ଟା ବାଜିଲାଣି। କ'ଣ ହେଲା? ଆଜିକାଲି ସବୁଦିନ ଲେଟ୍ରେ ଉଠିବା ତୋର ଗୋଟେ ଟ୍ରେଣ୍ଡ ହେଇଗଲାଣି ମୁଁ ଦେଖୁଛି। ଏବେ ସିଧା କ୍ଲାସକୁ ଦୌଡ଼ିବୁ। ଘରେ ଠାକୁର ପୂଜା ହେଲେ କେତେ ନ ହେଲେ କେତେ, ସେଥିରେ ତତେ କ'ଣ ଫରକ ପଡୁଛି, ନୁହେଁ ନା?
ମାମା, ଆକ୍ଚୁଆଲି କାଲି ରାତିରେ ମୁଁ ଆଲାରାମ ଦେଇକି ଶୋଇଥିଲି, କିନ୍ତୁ
ମୁଁ କିଛି ବି ବାହାନା ଶୁଣିବାକୁ ଚାହୁଁନି ପଲ୍ଲବୀ। ତୋ ପାଠପଢ଼ା, ତୋ କ୍ଲାସ୍ କେମିତି ମ୍ୟାନେଜ୍ କରିବୁ ସେଟା ତୋ ଉପରେ ଡିପେଣ୍ଡ କରେ। କିନ୍ତୁ ସେଥିପାଇଁ ଘରେ ତୋର ଯାହା କାମ ସେ କାମ ସଫର ହେବା ଉଚିତ ନୁହେଁ। ଏବେ ଆଜି ଏଯାଏଁ ଠାକୁରଙ୍କର ପୂଜା ହେଇନି, ସେ କଥା କ'ଣ ହବ?
ଦିଦି, ମୁଁ ପୂଜା କରିଦେବି।
ନା, ସେଦିନ ଦାୟିତ୍ୱ ସବୁ ବଣ୍ଟା ହେଇସାରିଛି। ଆଉ ଦାୟିତ୍ୱ ବଣ୍ଟା ହେଇସାରିଛି ମାନେ ଯାହାର ଯାହା ଦାୟିତ୍ୱ ସେ ନିଜେ କରିବା ଉଚିତ।
ମାମା ପ୍ଲିଜ୍, ଆଜି ଦିନକ ପାଇଁ ମୋତେ କ୍ଷମା କରିଦିଅନ୍ତୁ। ମୁଁ ଆପଣଙ୍କୁ କଥା ଦେଉଛି, ଏମିତି ଭୁଲ ମୁଁ ଆଉ କେବେ ବି କରିବିନି। ଅଲରେଡ଼ି ମୁଁ କ୍ଲାସ୍ ପାଇଁ ବହୁତ ଲେଟ୍ ହେଇସାରିଲିଣି, ଆଉ ଲେଟ୍ କରିବା ପାଇଁ ମୁଁ ଚାହୁଁନି।
ଇଏ ତ ପଲ୍ଲବୀର ମୋବାଇଲ ଏଠି ପଡ଼ିଛି। ଗୁଡ୍ ମର୍ଣ୍ଣିଂ ପଲ୍ଲବୀ। ଦିନର ଆରମ୍ଭ ତୋର ଏମିତି ହେଲା। Have a nice day ahead. ଧୀରେ ଧୀରେ ଆଗକୁ ମୁଁ ତତେ ଏବେ ମାୟା, ଆନନ୍ଦ, ମମତା, ଏମିତିକି ଆଦର୍ଶ ନଜରରେ ବି ଏତେ ତଳକୁ ଖସେଇ ଦେବି ଯେ ତୁ ଚାହିଁଲେ ବି ସେଠୁ ଆଉ ଉପରକୁ ଉଠି ପାରିବୁନି। କେବେ ବି ନୁହଁ, କେବେ ନୁହଁ।